ସୋନମଙ୍କର କଣ ଗୋଟେ ଇଚ୍ଛା ଥିବ ଯୋଉଟା ପୁରା ହେଇନି, ଆଗକୁ ହବ?
କେବେ ତ ପିଲାଦିନରୁ ସେମିତି ଇଚ୍ଛା କରିନି। ଖାଲି ପିଲାଦିନ ଇଚ୍ଛା ଥିଲା କି ପାଠ ପଢିବି, ଚାକିରି କରିବି, ହେଲା ଗୋଟେ ପିଲା ଦେଖି ବାହା ହେଇଯିବି। ତାପରେ ଇଣ୍ଡଷ୍ଟ୍ରି ମିଶିଗଲି, ତାପରେ ବାହା ହେଇଯିବାଟା ଟିକେ କଟିଗଲା। ମାନେ କାମ କରିବି, ପଇସା ଇନକମ କରିବି, ଫ୍ୟାମିଲି ସହିତ ରହିବି, ତାପରେ ଯାଇକି ଦେଖିବି, ଏମିତି ରହିଲା। ଇଚ୍ଛା କେବେ କିଛି ହେଇନି। ହଁ, ଏବେ ଟିକେ ଇଚ୍ଛା ଅଛି କିଛିଟା କି ବାବା ମୋର ମୋ ପାଇଁ ବହୁତ କିଛି କରିଛନ୍ତି, ଏତେ ଖର୍ଚ୍ଚ କରି ପାଠ ପଢେଇଛନ୍ତି, 15-20 ଲକ୍ଷ ଉପରେ ମୁଁ ପାଠ ମାନେ ଖର୍ଚ୍ଚ କରିଛି ମୁଁ ଖାଲି କିଟ୍ରେ, ଆଉ ମାନେ college life, BTech life ଆଉ ତ ବାକି ଅଛି ମୋର। ତ ଏମିତି ଏତେ ଖର୍ଚ୍ଚ କଲା ପରେ ବାବାଙ୍କ ଇଚ୍ଛା ଯେମିତି କି ସେମିତି କରିବାକୁ ଟ୍ରାଏ କରୁଛି। ମୋ ଭାଇକୁ ଯାହା ଇଚ୍ଛା ସେୟା କରିବାକୁ ଟ୍ରାଏ କରୁଛି ଫ୍ୟାମିଲି ପାଇଁ। ଆଉ ମୋର ନିଜର ଇଚ୍ଛା ଅଛି ନଥିଲା।